ଏବେ ପଣସ ବରା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣଙ୍କ ଭଲ ପାଇବା ମିଳିଲେ ଆମେ ସବୁବେଳେ ଭଲରେ ରହିବୁ, ଖୁସିରେ ରହିବୁ। ତ ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆମର ଏଇ ଛୋଟ ପରିବାର ସହ ଯୋଡ଼ି ହୋଇ ରହିବେ ଆପଣମାନେ, ଆମର ଏଇ ଆଶା ଆଉ ବିଶ୍ୱାସ। ସବୁବେଳେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ ସପୋର୍ଟ କରିବେ। ତ ଆଜି ଦିନରେ ଆମ ଘରେ କ'ଣ କ'ଣ ସବୁ ହେଲା, ଯାହା ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, କିଛି ସ୍ପେଶାଲ୍ ଆମ ଘରେ ଆଜି ହେବାକୁ ଯାଉଛି। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ ସିଦ୍ଧିମା ଏଠି କ'ଣ କରୁଛି, ମିଟୁକୁ ଟମାଟୋ ଖାଇବାକୁ ଦେଉଛି। ନା, ମିଟୁକୁ ଖାଇବାକୁ ଦେଉଛୁ ଟମାଟୋ? ହଁ, ଆଉ ଟିକେ, ଆଉ ଟିକେ ଦେ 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 ଦେ। ହଁ, ଦେଇଦେଲା ରେ ସୁନା ଝିଅ। ଆ ଟିକେ ନମ ନମ କହିଦେଲୁ, ନମ ନମ। ଧନ, ଏଇଆଡ଼େ ନା, ଏଇଆଡ଼େ ନା, ନମ ନମ କହିଦେ, ନମ ନମ। ହଁ, ତ ମୋ ଝିଅ ଆପଣମାନଙ୍କୁ ନମସ୍କାର କରୁଛି। ମୋ ଝିଅକୁ ଆଶୀର୍ବାଦ କରିବେ ଆପଣମାନେ, ଭଲ ପାଇବା ଦେବେ ବହୁତ ସାରା। ତ ଏବେ ଆମର ପଣସ ବରା ତିଆରି ହେବ। ବୋଉ ଏବେ ପଣସରୁ ସବୁ ଖୋସାକୁ କାଢ଼ି ଦେଉଛନ୍ତି। କାଢ଼ିକି ତା'ର ମଞ୍ଜି ବାହାର କରିଦେବେ। ତାପରେ ତା ସହ ସୁଜି ଗୋଳେଇ, ସୁଜି, ଚିନି, ଲୁଣ ଏମିତି ଗୋଳେଇ ତାପରେ ତେଲରେ ଛଣା ହେବ ବରା। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ କରୁଛନ୍ତି। ତ ମୋତେ ତ ପଣସ ଜମାରେ ବି ଖାଇବାକୁ ଭଲ ଲାଗେନି, କିନ୍ତୁ ଏମିତି ବରା କରି ଖାଇଲେ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ପଣସ ପସନ୍ଦ ନୁହଁ, ତାହେଲେ ଆପଣ ଏମିତି ପଣସକୁ ଏମିତି ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ପଣସରୁ ସବୁ ମଞ୍ଜିକୁ ବାହାର କରି ଅଲଗା କରିଦେବେ ବୋଉ।
ତାପରେ ଅଟା ପକେଇବା।
ତ ଛଡ଼େଇ ସାର।
ଫଟାଫଟ ଛଡ଼େଇ ତୁ ହେଣେ ନେଇକିରି ଖଣ୍ଡେ ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିଦେବୁ, ମୁଁ ଛଡ଼େଇ ଦେବି ଆଉ। ଆଣେ।
ତୁ ଗ୍ରାଇଣ୍ଡିଙ୍ଗ କରି ଆଣିବୁ କି? ଦେ।
ବାଡ଼ଉଛୁ କ'ଣ ବେ?
ମାଗୁଛି, ଦେ, ଦିଅ ତାକୁ ସେଥିରେ। ଏବେ ୟା ପଣସ ସାଙ୍ଗରେ ସୁଜିକି ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବି।
ଅଧା ଢାଳ, ଅଧା ଢାଳ, ଆଉ ଭାରିଟା ହବ, ଆଉ ଅଧା ଢାଳ ଦବ। ସୁଜି କିଲେ ଆଣିବାକୁ ପଡ଼ିବ।
ପଡ଼ିଯିବ ମାମା।
ଦେଖୁନୁ, ଯୋଉଟା ନ ପାରିବ ହେଇଟା ସେ ଦେଖିବ, ମୁଁ ତାକୁ କ'ଣ କହିବି? ହଁ।
ଛାଡ଼େ, ଢାଳ। ଦେଖନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ କେମିତି ଦେଖାଯାଉଛି। ସୁଜି ଆଉ ପଣସ ପୁରା ମିଶି ଯାଇଛି।
ଏଠେଇ ଆସିକିରି କ'ଣ କହିବି?
ଏବେ ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତା ଦେହରେ କିଛି ଅଟା ମିଶାଇବେ। ଏବେ ଲୁଣ, ତାପରେ ଚିନି ଦେଲେ। ତାପରେ ସବୁ ଭଲ ଭାବରେ ମିଶେଇକି ଗୋଳେଇ ଦିଆଗଲା। ଏବେ ତେଲ ବି ସେପଟେ ଗରମ ହେଇଗଲାଣି, ଛଣା ହେଇଗଲା।
ରହ ଟିକେ, ରହ ରହ ରହ। ରହ, ଖାଇବୁ, ଥଣ୍ଡା ହଉ।
ତୁ ଖାଇବୁ? ହଁ, ତୁ ଖାଇବୁ? କେତେଟା ଖାଇବୁ? କେତେଟା ଖାଇବୁ?
ଏ ତାଟିଆଟାରେ ତେଲ ନା କଣ?
ହଁ, ଏଇଟା କଲରା ଅଛନ୍ତି। ତୁ ଖାଇବୁ ମା?
ଆଣି ଖାଇବୁ କି ନା? ଆଣି ବଡ଼ ଗିନାଟେ ଆଣିବୁ ହେଲା, ବହେ ଖାଇବୁ। ଚା ସସ୍ପେନ୍ସରେ ଖାଇବୁ ପିଠା।
ତାଟିଆ ତାଟିଆ ଗିନା ଆଣେ, ସେଟା ଥୋଇ ଦେଇ। ହଁ।
ଗିନାଟେ ଧରିକି ଆମା।
ବସ ସେଇଠି, ସେଇଠି ବ, ଧରିକି ବ ସେଇଠି ବ। ପଡ଼ିବ, ପଡ଼ିବ, ପଡ଼ିବ। ବସ ସେଇଠି, ଖାଇବୁ ବ। ଦେଖା, ଚକିଆ ଦେଖା, ଦେଖୁ। ଏମିତି ଧ, ଦି ହାତରେ ଧ, ଚକିଆ ଧ। ହଁ, ଯା।
ଲାଇନ୍ ଏବେ ଆସିଲା ଭାରି। ଡ୍ରେସ୍ ପତ୍ର କିଛି ସଫା ହେଇନଥିଲା, ଲାଇନ୍ ଆସିଲା ଏବେ ସବୁ ସଫା ହେଉଛି। ଦେଖନ୍ତୁ, ଏପଟେ ସ୍ପିନ୍ ଚାଲିଛି, ଏପଟେ ସ୍ପିନ୍ ପକେଇଛି। ତ ଚାଲନ୍ତୁ ଘରକୁ ଯିବା, ଦେଖିବା ପିଠା କେତେ ବାଟ ଗଲାଣି, କେତେ କ'ଣ ପିଠା ହେଇସାରିଲାଣି ପଣସ ବରା। ଏବେ ପଣସ ବରା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଖାଇକି ଟେଷ୍ଟ କରିଛି ମୁଁ କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି। ତ ଆପଣମାନେ ବି ନିଜେ ଘରେ ବନେଇ ଖାଆନ୍ତୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ପିଲା ପାଠ ପଢ଼ୁଛନ୍ତି, ମୁଁ ଟ୍ୟୁସନ୍ କରୁଛି। ମାମା, ଉଠା ଆଗରୁ ଟିକେ। ତ ବାହାରେ ବି ବର୍ଷା ଟିକେ ଟିକେ ହେଉଛି, ପବନ ହେଉଛି, ପାଗ ଭଲ ଅଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.